ଚଢ଼ାଉ ବେଳେ ଚାଲିଗଲା ଜୀବନ। ଜିଏସଟି ଅଫିସ ଘେରାଉ, କାର୍ଯ୍ୟାନୁଷ୍ଠାନ ଦାବି। ଜୟପୁରରେ ଜିଏସଟି ରେଡ୍ ଓ ତାପରେ ବ୍ୟବସାୟୀଙ୍କ ମୃତ୍ୟୁକୁ ନେଇ ତେଜିଛି ବିବାଦ। ବ୍ୟବସାୟୀଙ୍କ ମୃତ୍ୟୁକୁ ନେଇ ତାତିଲା କଂଗ୍ରେସ ଓ ବ୍ୟବସାୟୀ ସଂଘ। ଜିଏସଟି ବିଭାଗର ଅତ୍ୟାଚାର ପ୍ରତିବାଦରେ କାର୍ଯ୍ୟାଳୟରେ ଧସେଇ ପଶିଲେ, ଅଧିକାରୀଙ୍କୁ ପ୍ରଶ୍ନ କଲେ। ଗତକାଲି ଜିଏସଟି ଚଢ଼ାଉ ବେଳେ ସୁନା ବ୍ୟବସାୟୀ ହରିପ୍ରସାଦଙ୍କ ମୃତ୍ୟୁ ହୋଇଥିଲା। ଅସୁସ୍ଥ ଥିବା କହିବା ପରେ ବି ଚଢ଼ାଉ ଜାରି ରଖିଥିଲା ବିଭାଗ, ଯେଉଁଥିପାଇଁ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଜିଏସଟି ଅଧିକାରୀଙ୍କ ନାଁରେ ଥାନାରେ ଏତଲା ହୋଇଛି। ନ୍ୟାୟ ଦାବିରେ 12 ଘଣ୍ଟିଆ ଜୟପୁର ମାର୍କେଟ ବନ୍ଦ ରଖାଯାଇଥିଲା। 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନହେଲେ ଜିଲ୍ଲା ବନ୍ଦ ଡାକରା ଦେଇଛି କଂଗ୍ରେସ। ବିଜେଡି ମଧ୍ୟ ଘଟଣାକୁ ନିନ୍ଦା କରିଛି।
ଜାଣି ଶୁଣିକିରି ପଇସା ଲୋଭରେ ତାଙ୍କର ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ଉଦ୍ଦେଶ୍ୟ ଖରାପ ରଖିକିରି ଯେଉଁ ରେଡ୍ କଲେ, ଏଥିପାଇଁ ଦୁର୍ଭାଗ୍ୟ ସେ ଯୁବ ବ୍ୟବସାୟୀ ସ୍ୱର୍ଗାସୀ ହେଲେ। ତୁରନ୍ତ ଯେଉଁମାନେ ଯାଇଥିଲେ ସେମାନଙ୍କୁ ଗିରଫ କରିବା ଦରକାର, ନହେଲେ ଆସନ୍ତା ଦିନରେ ରାଜରାସ୍ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ଓହ୍ଲେଇବୁ।
ପର୍ଟିକୁଲାରଲି ଗୋଟେ ଦୋକାନକୁ କାହିଁକି ବାରମ୍ବାର ରେଡ୍ କରାଯାଉଛି ଏବଂ ତାଙ୍କୁ ମାନସିକ ଚାପରେ କାହିଁକି ରଖାଗଲା, ଯାହାଫଳରେ ତାଙ୍କର ଜୀବନଟି ଚାଲିଗଲା?
ବ୍ୟବସାୟୀଙ୍କ ମୃତ୍ୟୁ ପାଇଁ କିଏ ଦାୟୀ? ପରିବାରକୁ କିଏ ଦେବ କ୍ଷତିପୂରଣ? ହରିପ୍ରସାଦଙ୍କ ସୁନା ଦୋକାନ ଉପରେ ବାରମ୍ବାର ଚଢ଼ାଉ କରୁଥିଲା ଜିଏସଟି ବିଭାଗ। ଧନତେରସ ଦିନ ମଧ୍ୟ ହୋଇଥିଲା ରେଡ୍। ଘରେ ପଶି ଖୋଲତାଡ଼ କରିଥିଲେ 11 ଜଣିଆ ଟିମ୍। ଅନେକ ବଡ଼ ବଡ଼ ସୁନା ବ୍ୟବସାୟୀ ଥିଲାବେଳେ କାହିଁକି ହରିପ୍ରସାଦଙ୍କୁ ଟାର୍ଗେଟ କରାଯାଉଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଉପରୁ ନିର୍ଦ୍ଦେଶ ଆସିଥିବା କହିଛନ୍ତି ଜିଏସଟି ଅଧିକାରୀ।
ସବୁ ଧନତେରସରେ ଆମକୁ ଗୋଟେ ଅର୍ଡ଼ର ଆସେ ଯେ ଆପଣ ସୁନା ଦୋକାନକୁ ରେଡ୍ କରନ୍ତୁ।
ଜିଏସଟି ରେଡ୍ ହେଲା। ଜିଏସଟି ରେଡ୍ ଯେହେତୁ ଧନତେରସ ଦିନ ଚାଲିଥିଲା, ସେ ତାଙ୍କର ସେଲ୍ସ ଉପରେ ଆଞ୍ଚ ଆସୁଥିଲା। ତ ସେଲ୍ସ ଉପରେ ଆଞ୍ଚ ଆସିବା ଦ୍ୱାରା ସେଦିନ ଯେହେତୁ ମୋଟା ଅଙ୍କର ସୁନା ବିକ୍ରି ହେଇଥାଏ, ସେ ଯେହେତୁ କହିଲେ ତା ଉପରେ ଟାଇମ୍ ମାଗୁଥିଲେ ସେ।
ଜିଏସଟି ବିଭାଗର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଉଜୁଡ଼ି ଯାଇଛି ଗୋଟିଏ ପରିବାର। ଏଠି ପ୍ରଶ୍ନ, ଚଢ଼ାଉ ପାଇଁ କିଏ ଦେଇଥିଲା ନିର୍ଦ୍ଦେଶ? କାହିଁକି ଗୋଟିଏ ଦୋକାନକୁ କରାଯାଉଥିଲା ଟାର୍ଗେଟ? ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।